ଭୋଜି ଖାଇ ଫେରିବା ବାଟରେ ଚାରି ଜଣଙ୍କୁ ଅପହରଣ। ବାହାଘର ଭୋଜି ଖାଇ ଫେରିବା ବେଳେ ହୋଇଛି ଏଭଳି ଅଘଟଣ। ଅପହୃତଙ୍କ ମଧ୍ୟରେ ରାଇଘର ତହସିଲ ସୁପରଭାଇଜର ସପନ ସରକାର, ତାଙ୍କ ପତ୍ନୀ ଇତିଶ୍ରୀ ସରକାର ଓ ଶାଳକ ବିଶ୍ୱଜିତ ଅଧିକାରୀ ଓ ତାଙ୍କର ପତ୍ନୀ ରହିଛନ୍ତି। ଏନେଇ ତାଙ୍କ ପରିବାର ପକ୍ଷରୁ କାଙ୍କେର କୋତୱାଲି ଥାନାରେ ଏତଲା ଦିଆଯାଇଛି। ତେବେ ଅଭିଯୋଗ ଅନୁସାରେ ଗତକାଲି ରାତି 10ଟାରେ ସେମାନେ ଛତିଶଗଡ଼ କାଙ୍କେରରୁ ଏକ ବିବାହ ଉତ୍ସବରେ ଭୋଜି ଖାଇ କୋଣ୍ଡାଗାଁ ଗୋଟିଏ କାରରେ ଫେରୁଥିଲେ। ହେଲେ କେହି ବି ଘରେ ପହଞ୍ଚି ନଥିଲେ। ବିଳମ୍ବ ହେବାରୁ ପରିବାର ଲୋକେ ଫୋନ୍ ଲଗାଇଥିଲେ। ସେମାନଙ୍କର ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ତେଣୁ ଫେରିବା ବାଟରେ ତାଙ୍କୁ ଅପହରଣ କରାଯାଇଥିବା ସମ୍ପର୍କୀୟମାନେ ସନ୍ଦେହ କରି ଏତଲା ଦେଇଥିଲେ। ଏତଲା ପାଇବା ପରେ ପୁଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଯାଇଛି। ତେବେ ସେମାନଙ୍କୁ କାହିଁକି ଅପହରଣ କରାଯାଇଛି ଓ ଛାଡ଼ିବା ନିମନ୍ତେ ଅପହରଣକାରୀ ଦୁର୍ବୃତ୍ତମାନେ କ'ଣ ସର୍ତ୍ତ ରଖିଛନ୍ତି, ତାହା ଏଯାଏଁ ଜଣାପଡ଼ିନି। ପୁଲିସ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ବି ମିଳିପାରିନାହିଁ। ତେବେ ଏ ଘଟଣା ପରେ ସପନଙ୍କର ପରିବାର ଲୋକେ ଚିନ୍ତିତ ହୋଇପଡ଼ିଛନ୍ତି। ତାଙ୍କ ଫେରିବା ବାଟକୁ ସମସ୍ତେ ଚାହିଁ ବସିଛନ୍ତି। ଅନେକ ସମ୍ପର୍କୀୟ ଥାନା ନିକଟରେ ମଧ୍ୟ ଡେରା ଜମାଇଛନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।